ସିଂଲା ଥାନା ଜାମଶୁଳି ବିଦ୍ୟୁତ ସବଡିଭିଜନ ଅଫିସର କର୍ମଚାରୀଙ୍କର ମନମୁଖୀ କାର୍ଯ୍ୟ ଓ ବାରମ୍ବାର ବିଦ୍ୟୁତ କାଟକୁ ବିରୋଧ କରି ଶତାଧିକ ଉପଭୋକ୍ତା ଡିଭିଜନ ଅଫିସର କଣ୍ଟ୍ରୋଲ ରୁମ୍ରେ ପକାଇଲେ ତାଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଜାମଶୁଳି ବିଦ୍ୟୁତ ସବଡିଭିଜନ ଅଫିସରେ। ବସ୍ତା ବ୍ଲକ ତାଡ଼ଦା, ସିଂଲା, ପାଉଁଶକୁଲି, କରୁଆ ପଞ୍ଚାୟତ ସହିତ ଅନ୍ୟ ପଞ୍ଚାୟତରେ ଦୀର୍ଘ 4 ମାସରୁ ଅଧିକ ଦିନ ହେବ ସନ୍ଧ୍ୟା ହେଲେ ବିଦ୍ୟୁତ କାଟ ହେବା ସହିତ ଲୋ ଭୋଲ୍ଟେଜ ଦେଖାଦେଉଛି। ଅନେକ ସମୟରେ ବର୍ଷା ପବନ ନଥାଇ ବିଦ୍ୟୁତ କାଟ ହେଉଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ବିରୋଧ କରି ଦୁଇଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଡିଭିଜନ ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହିତ କଣ୍ଟ୍ରୋଲ ରୁମ୍ରେ ତାଲା ପକାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।